ଆଜି ବାଲେଶ୍ୱରରେ ଆୟୋଜିତ ହେଇଛି ମ୍ୟାଟ୍ରିକ୍ ଚାମ୍ପିଅନସିପ୍, ଅର୍ଥାତ୍ ଯେଉଁମାନେ ମ୍ୟାଟ୍ରିକ୍ରେ 94%ରୁ ଅଧିକ ନମ୍ବର ରଖିଛନ୍ତି, ସେଠାରେ ସେମାନଙ୍କୁ ଅଣାଯାଇ ଗୋଟିଏ ଛାତ ତଳେ ଏକଜୁଟ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଉଛି। ତେବେ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ କି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରୁ ଆସିଛନ୍ତି। ତ ଆଜି ଏ କାର୍ଯ୍ୟକ୍ରମ ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ସମ୍ବାଦରେ ଯେଉଁମାନେ ଥିଲେ ସେମାନେ ବହୁତ ଭଲ କଥା କହିଲେ, ଆମେ ବହୁତ ଶିକ୍ଷଣୀୟ ମଧ୍ୟ କଥା ଜାଣିବାକୁ ପାଇଲୁ। ଆମେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରେରଣା ମଧ୍ୟ ପାଇଲୁ।
ତ ଆଜିର ଏଇ କାର୍ଯ୍ୟକ୍ରମରେ ସବୁ ଯାହାକି ମେଧାବୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, କାର୍ଯ୍ୟକ୍ରମକୁ ଆସିବା ଫଳରେ ଆଗକୁ ସେତିକି ଉପାଦେୟ ହେବ କି ନାହିଁ ଭାବୁଛନ୍ତି?
ଆଜ୍ଞା, ବହୁତ ସାହାଯ୍ୟ ମିଳିଲା। ବହୁତ ଦ୍ୱନ୍ଦ୍ୱ ଥିଲା ମନରେ, ସେଇଟା ଦୂରୀକରଣ ହେଲା। ମନର ବହୁତ ଶାନ୍ତ ଲାଗିଲା, ଏବେ ଖୁସି ଲାଗୁଛି ଏବେ ବହୁତ।
କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଆଜିର କାର୍ଯ୍ୟକ୍ରମ କେତେ ଫଳପ୍ରଦ,
ବହୁତ ବହୁତ ଖୁସି ଅଛି, ବହୁତ ଫଳପ୍ରଦ ହେଲା। ଆମ ଗୁରୁଜନମାନେ ବହୁତ ଆମକୁ ପ୍ରେରଣା ଦେଲେ, ବହୁତ ଦ୍ୱନ୍ଦ୍ୱ ଦୂର କଲେ, ବହୁତ ଭଲ ଲାଗିଲା।
କ'ଣ ଶିଖିଲେ?
ଶିଖିଲି ଯେ ଡିସିସନ୍ ନେବାରେ ନିଜେ ବହୁତ ଷ୍ଟ୍ରିକ୍ଟ ହେବା ଦରକାର ଏବଂ ବାପା ମା ଗୁରୁଜନମାନଙ୍କୁ ଭକ୍ତି କରିବା ଦରକାର ଆଉ ଛୋଟ ପିଲାମାନଙ୍କୁ ସ୍ନେହ କରିବା ଦରକାର।
ଖୁସି ଅଛନ୍ତି ମୋଟାମୋଟି। ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଉତ୍ସାହ ମଧ୍ୟ ରହିଛନ୍ତି, ତାଙ୍କର ଅଭିଭାବକ ଆସିଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆସିଛନ୍ତି। ପିଲାମାନଙ୍କୁ ସେପଟେ ଉତ୍ସାହିତ କରାଯାଉଛି, ସେମାନଙ୍କୁ ଯାହାକି ମେଡ଼ାଲ ମଧ୍ୟ ପ୍ରଦାନ କରାଯାଉଛି ଏବଂ ଆଉ କିଛି ଛାତ୍ରଛାତ୍ରୀମାନେ ଅପେକ୍ଷା ମଧ୍ୟ କରୁଛନ୍ତି। କିଛି ଅଭିଭାବକ ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ପ୍ରଥମେ ଜଣେ ଛାତ୍ରୀ ଅଛନ୍ତି,
ମୁଁ ଏଇଠିକାର ନୁହେଁ।
କୋଉଠୁ ଆସିଛନ୍ତି,
ମୁଁ ମୋ ଭାଇଙ୍କ ସାଙ୍ଗରେ ଆସିଥିଲି ଏଇଠିକି।
ତ କେମିତି ଲାଗିଲା ଆଜିର ଏ କାର୍ଯ୍ୟକ୍ରମ?
ବହୁତ ବଢ଼ିଆ ଲାଗିଲା ଦେଖିକି କି ମୋ ଭାଇଙ୍କୁ ଫର୍ the first time କି ତାଙ୍କୁ ଏତେ ବଡ଼ ମଞ୍ଚରେ ମେଡ଼ାଲ ଦିଆଯାଉଛି। ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ତ ଆପଣ ସାର୍ କ'ଣ କହିବେ ଏ କାର୍ଯ୍ୟକ୍ରମ ସମ୍ପର୍କରେ? ଆପଣ ସାର୍ କ'ଣ?
କାର୍ଯ୍ୟକ୍ରମ ଏକ ଅନନ୍ୟ ପ୍ରୟାସ ସମ୍ବାଦ ତରଫରୁ। ମୁଁ ବହୁତ ଖୁସି ଯେ ଏଇଭଳି ଯଦି ରାଜ୍ୟରେ ଅନ୍ୟ ଅନୁଷ୍ଠାନ ମାନେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ପିଲାମାନଙ୍କୁ ଉତ୍ସାହିତ କରନ୍ତେ, ନିଶ୍ଚିନ୍ତ ପିଲାମାନେ ଆଗକୁ ଅଗ୍ରସର ହେବାର ଦୃଢ଼ ମନୋବଳ ହାସଲ କରନ୍ତେ।
ନିହାତି ଭାବରେ ମନୋବଳ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା ପଡ଼ିବ। ଆଉ ଜଣେ ଛାତ୍ରୀ ଅଛନ୍ତି, କେମିତି ଲାଗୁଛି ଆଜିର କାର୍ଯ୍ୟକ୍ରମ ଆସିବା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆସି ଦେଖିବା ପାଇଁ ଏମିତି ବଡ଼ ଷ୍ଟେଜ୍ରେ ଖୁସି ଲାଗୁଛି ବହୁତ ଦେଖି।
ତ ଆଜିର କାର୍ଯ୍ୟକ୍ରମ ଏବଂ ଯେଉଁମାନେ ନିଜ ନିଜର ଯେଉଁ ବକ୍ତବ୍ୟ ରଖିଛନ୍ତି ବା ଯେଉଁ ଟିପ୍ସ ସବୁ ଦେଇଛନ୍ତି ନିଜର ଭବିଷ୍ୟତକୁ ନେଇ, କେତେ କାମରେ ଲାଗିବ ବୋଲି ଭାବୁଛନ୍ତି?
ଭବିଷ୍ୟତରେ ବହୁତ କାମରେ ସେଇଟା ଆସିବ। ଆମେ ପାଠ କରିକି ବଡ଼ ମଣିଷ ହେଇପାରିବା, ଆମ ଡ୍ରିମ୍କୁ ଆମେ ଫୁଲଫିଲ୍ କରିପାରିବା। ଯେମିତି ଭାଷଣ ଦେଇଛନ୍ତି, ଭଲ ଲାଗିଲା ଆମକୁ।
ତ ଅଭିଭାବକ ମଧ୍ୟ ଅଛନ୍ତି, ଆପଣଙ୍କୁ କେମିତି ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା, ପିଲାଙ୍କୁ ନେଇକି ଆସିଛନ୍ତି, ତ କ'ଣ କହିବେ କାର୍ଯ୍ୟକ୍ରମ ସମ୍ପର୍କରେ?
ବହୁତ ଭଲ ଲାଗିଲା। ମାନେ ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, ଛୁଆମାନଙ୍କୁ ଆଗକୁ କିଛି ଭଲ କରିବା ପାଇଁ, ତାଙ୍କୁ ମାନେ ଏନକରେଜ୍ କରିବା ପାଇଁ ଏଇ ପ୍ରୋଗ୍ରାମଟା ହେଇଛି। ଏବଂ ଏଇ ଯେଉଁ ଚିନ୍ତାଧାରା ରଖିଛନ୍ତି ସମ୍ବାଦ ନ୍ୟୁଜ୍ ପେପର, ତ ବହୁତ ଭଲ କରି ରଖିଛନ୍ତି।
ତ ଏଇଠି ଯାହାକି ଅଭିଭାବକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଯାହାକି ଟିପ୍ସ ମଧ୍ୟ ଦିଆଯାଇଛି କହିଛନ୍ତି, ତ ସେସବୁ ଶୁଣିବା ପରେ ଆପଣଙ୍କୁ କେମିତି ଲାଗୁଛି ଜଣେ ଅଭିଭାବକ ହିସାବରେ?
ମାନେ ବହୁତ ଭଲ କଥା ହିଁ କହିଛନ୍ତି। ମାନେ ଏଇ ଯେଉଁ ମନ, ମାନେ ମରେ 5ଟା ଏବଂ ନରେ 5ଟା, ସେଇଟା ନିହାତି ଗୋଟେ ମଣିଷ ପାଇଁ, ନିହାତି ଗୋଟେ ଭଲ ମଣିଷ ହେବା ପାଇଁ ନିହାତି ଦରକାର।
ନିହାତି ଉପାଦେୟ ରହିବ ବୋଲି ଯାହାକି କହୁଥିଲେ। ଆଉ ଜଣେ ଅଭିଭାବକ ଅଛି, ତ କ'ଣ କହିବେ ସେ କାର୍ଯ୍ୟକ୍ରମକୁ ନେଇକି ଆପଣ କ'ଣ କହିବେ?
ବହୁତ ଭଲ ଲାଗିଲା ଏ କାର୍ଯ୍ୟକ୍ରମ।
କିଛି ଛାତ୍ରଛାତ୍ରୀ ମଧ୍ୟ ଆହୁରି ଅଛନ୍ତି, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଏଠି ଆସିଲେ ଶୁଣିଲେ କ'ଣ କେମିତି ଲାଗିଲା କାର୍ଯ୍ୟକ୍ରମ?
ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ, ଆଉ ସମସ୍ତେ ବହୁତ କିଛି ଶିକ୍ଷା ଦେଲେ ଗୁରୁଜନମାନେ। ସେଗୁଡ଼ା ବହୁତ ଭବିଷ୍ୟତରେ ବହୁତ କାମରେ ଆସିବ।
ତ ଯେଉଁ ଆଜି ଟିପ୍ସ ମିଳିଛି ସବୁ କିଛି ଯେ ନିଜର ଲକ୍ଷ୍ୟକୁ ନେଇ, ନିଜର ପାଠପଢ଼ାକୁ ନେଇ, ତ ଏଠୁ କ'ଣ ଭାବିଲେ ଯେ ଲକ୍ଷ୍ୟ କ'ଣ ଥିଲା ଯେ ମ୍ୟାଟ୍ରିକ୍ ତ ପରୀକ୍ଷା ଦେଇସାରିଲେ, ଭଲ ନମ୍ବର ମଧ୍ୟ ରଖିଛନ୍ତି, ତ କ'ଣ ଆଶା ଥିଲା ଯେ ମୁଁ ଏଇଆ ପଢ଼ିକି ଭବିଷ୍ୟତରେ ଏଇଆ ହେବି, ଆଉ ଆଜିର ଏଇ ଆଲୋଚନା ଭିତରେ
ମୁଁ ଭବିଷ୍ୟତରେ ଡାକ୍ତର ହେବା ପାଇଁ ଚାହେଁ।
ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି? ତ ସବୁ ଛାତ୍ରଛାତ୍ରୀ ନିଜ ନିଜର ଯାହାକି ମତ ମଧ୍ୟ ରଖିଛନ୍ତି ଏବଂ ଆଜି ଏଠାରେ ଯାହାକି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅନେକ କିଛି କଥା ଆଲୋଚନା କରାଯାଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଟିପ୍ସ ମଧ୍ୟ ଦିଆଯାଇଛି ତାଙ୍କର ଭବିଷ୍ୟତକୁ ନେଇ, ସେମାନେ କିଭଳି କ୍ୟାରିୟର କରିବେ ଏବଂ ନିଜର ଭବିଷ୍ୟତ ଗଢ଼ିବେ, ସେ ନେଇ ମଧ୍ୟ ତାଙ୍କୁ ଉପାଦେୟ ବୋଲି ମଧ୍ୟ ମତାମତ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।